ଜୟ ଜଗନ୍ନାଥ। ମୁଁ ଆଶୁତୋଷ। ଆଜିର ବ୍ଲଗ୍ରେ ଆମେ ଦେଖିବା, ମୁଁ ଯେଉଁଠି ରହୁଛି ସେ ପାଖରେ ଗୋଟେ ଲେକ୍ ଅଛି, ବହୁତ ବ୍ୟୁଟିଫୁଲ୍ ଲେକ୍। ଏତେ ବହୁତ ବଡ଼ ନାହିଁ, ଚିଲିକା ଭଳିଆ କି ବହୁତ ବଡ଼ ଲେକ୍ ନୁହଁ, ଛୋଟ। ମୋ ସାଙ୍ଗରେ ଅନୁପମ, ମୋ ରୁମମେଟ୍।
ଫାଇନାଲି ମାସ୍କଟା ଆଜି ଖୋଲା ହେଉଛି। ମୋର ପ୍ଲାନ୍ ହେଉଥିଲା ଯେ ଯିବା ବାହାରୁ, କିନ୍ତୁ ଆଜି ଫାଇନାଲି ଆମେ ଆସିଲୁ ଲେକ୍ ପ୍ଲିଜେଣ୍ଟ। ବହୁତ ବଢ଼ିଆ ଜାଗା ଆଉ
ସାନିଟାଇଜର, ମାସ୍କ ଧରିକି, ମୁଁ ନୁହଁ, ଏଟା ସମସ୍ତେ ଧରିକି। ଏଟା ଗୋଟେ ମାନେ ଷ୍ଟାଣ୍ଡାର୍ଡ ୱେ ଅଫ୍ ଲିଭିଂ। ଆଗ ଯେମିତି ସିଗାରେଟ୍ ଧରିକି ବୁଲୁଥିଲେ, ଏମିତି ସାନିଟାଇଜର ଧରିକି ବୁଲୁଛନ୍ତି ଲୋକ। ତ ଏଇଟା କମ୍ପଲସରି, ଏତିକି ଆୱାରନେସ୍ ହେବା ଦରକାର। କରୋନାଠୁ, କୋଭିଡ଼ଠୁ ଦୂରେଇକିରି ଆମେ ଯାଇପାରିବାନି। ଫାଷ୍ଟ ଥିଙ୍ଗ, ସେ ରହିବ ଏମିତି ବହୁତ, ଯେପର୍ଯ୍ୟନ୍ତ ମେଡ଼ିସିନ ଆସିବ ସେ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆମକୁ ନିଜକୁ ସତର୍କ ନେଇକିରି ମାନେ ସତର୍କ ହେବାକୁ ପଡ଼ିବ। ଯେମିତି ଆମେ ଆଜି ଆସିଲୁ, ଆଜିର ୟୁଜ୍ କେସ୍, ଘରୁ ବାହାରିଲୁ ଆମେ। ଘରୁ ବାହାରି ସାରିଲା ପରେ ଆମେ ଆଉ ବାଟରେ କେଉଁଠି ଅଟକିନୁ। ଘରୁ ବାହାରିଲୁ, ଡାଇରେକ୍ଟ ଏଠିକି ଆସିଲୁ। ୱାସରୁମ୍ ଯେତେବେଳେ ବି ଯାଇଛୁ, ସବୁ ଜାଗାରୁ ଆସିସାରିଲା ପରେ, କାରଣ ଡୋରଟାକୁ ଛୁଆଁ ହେଇଥିବ ୱାସରୁମ୍ରୁ ଆସିସାରିଲା ପରେ, ତ ସେଥିପାଇଁ ଗାଡ଼ି ଭିତରୁ ପଶିବା ପୂର୍ବରୁ ଆକୁ ଆଗ ଟିକେ ହାତରେ ମରା ହେବ, ଟିକେ ସଫା କରାହେବ, ତାପରେ ଗାଡ଼ି ଭିତରୁ ପଶା ହେବ। ଏ ମୋ ପଛପଟେ ଦେଖିପାରିବେ ପୁରା ଲେକ୍, ପୁରା ଲେକ୍ ଅଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଭ୍ୟୁ। ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ଗୋଟେ 360 ଭ୍ୟୁ ଦେଖାଉଛି। ଏଠୁ ପାହାଡ଼ ଷ୍ଟାର୍ଟ ହେଲା, ଏପଟେ ବି ପାହାଡ଼ ଏମିତି ଚାଲିଛି, ଛୋଟ ପାହାଡ଼, କିନ୍ତୁ ଏଠୁ ପାହାଡ଼ ଷ୍ଟାର୍ଟ ହେଲା, ଏମିତି ଚାଲିଛି ପୁରା ସେ ପାହାଡ଼ କଣ୍ଟିନ୍ୟୁ। ପୁରା ସେ ଦୂରରେ ଦେଖାଯାଉଛି ପାହାଡ଼, ସେ ବି କଣ୍ଟିନ୍ୟୁ। କଣ୍ଟିନ୍ୟୁ। ତ ଏପଟେ ବି ପାହାଡ଼, ଚାରିପଟେ ପାହାଡ଼। ତ ଚାରିପଟେ ପାହାଡ଼ ଥିବାରୁ ପାଣି ରହିଯାଉଛି ଆଉ କଲୋରାଡୋ ରିଭରର କେଉଁ ଗୋଟେ କେନାଲର ପାଣି ଆସିକି ଏଠି ରହେ ଏମିତି। ତ ମୋଷ୍ଟ ଅଫ୍ the water ବୋଧେ ରେନ୍ ହାର୍ଭେଷ୍ଟିଂ ୱାଟର ଆଉ କିଛି ପାଣି ସେ କଲୋରାଡୋ ରିଭରରୁ ଆସିକି ରହୁଛି। ଦେଖ କେତେ କ୍ରିଷ୍ଟାଲ କ୍ଲିୟର ପାଣି, ନୋ ପଲ୍ୟୁସନ୍, ନୋ ପଲିଥିନ୍। ଦେଖ କେତେ ସୁନ୍ଦର ପାଣି। ସନ୍ଧ୍ୟା ହେଇ ଆସିଲାଣି। ହଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବ ଚାରିପଟେ ଅନ୍ଧାର, ପୁରା ତ ଅନ୍ଧାର ହେଇନି କିନ୍ତୁ ସନ୍ଧ୍ୟା ହେଇଗଲାଣି। ଆମକୁ ଏଠୁ ଗୋଟେ ଆୱାର ଡ୍ରାଇଭ୍ କରିବାର ବି ଅଛି। ତ ଆଜି ଏଇ ବ୍ଲଗ୍ ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଚାଲ ସାଙ୍ଗମାନେ,
ବାଏ।